ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ବର୍ତ୍ତମାନ ସମୟ ଆସିକି ତ 7:30 ବାଜିଲାଣି। ଝିଅକୁ ଟ୍ୟୁସନ୍ରୁ ଏବେ ନେଇକି ଆସିଗଲି। ଆଉ ଟ୍ୟୁସନ୍ରୁ ନେଇକି ଆସିଲା ପରେ ତାକୁ ଟିକେ କିଛି ଖାଇବାକୁ ଦେଇଦେଲି। ଆଉ ସିଏ ଏବେ ତାର ବସିକି ହୋମୱାର୍କ କରୁଛି। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ କ'ଣ ସେ ପାଠ ଲେଖୁଛି କି କ'ଣ କରୁଛି, ଟିକେ ଦେଖିବା। ତ ଫ୍ରେଣ୍ଡ, ସେଇଠି ବାବୁ ବସିଛି ଝିଅ ପାଖରେ। ତାର ସେ ଝିଅର ଜେମେଟ୍ରି ବକ୍ସ ଧରିକି ଖେଳିବ, ନହେଲେ ସେ ତାକୁ ଲେଖେଇ ଦେବନି। ଆଉ ଝିଅ ଏଠି ବସିକି ତାର ହୋମୱାର୍କ କରୁଛି, ବାବୁ ଏଠି ନୁଟକୁଟ କରୁଛି। ତ ଏବେ ସେମାନେ ତାଙ୍କର ଝିଅ ତାର ପାଠ ପଢ଼ୁଛି, ବାବୁ ଏଠି ବସିଛି। ଏଇ ଟାଇମ୍ରେ ମୁଁ ମୋର ରାତିର ଖାଇବା ଡିନରଟା ବନେଇଦେବି ଯାଉଛି। ଚାଲନ୍ତୁ, ରାତିରେ ମୁଁ କ'ଣ ବନାଉଛି ଦେଖିବା। ତ ବର୍ତ୍ତମାନ ମୋର ସାଙ୍ଗମାନେ ଏପଟେ ତାୱାଟା ବସେଇ ଦେଇଛି। ଅଲରେଡ଼ି ରୁଟିଟାକୁ ବେଲିକି ରଖିଛି, ରୁଟି ସେକିବି। ତ ତାୱା ଗରମ ହେଲା ପରେ ରୁଟିଟା ସେକିକି ରଖିଦେବି। ବାବୁ ଏଇଠି ଦେଖୁନାହାନ୍ତି କେମିତି ଏପଟ ସେପଟ ଏପଟ ସେପଟ, ତାକୁ ଡର ଲାଗୁଛି ମୋତେ ବହୁତ। ଏବେ ରୋଷେଇରେ ଯଦି ଧ୍ୟାନ ରଖିଥିବ, ସେ ଆସିକି କ'ଣ କରୁଛି ନା ସେ ଗ୍ୟାସ୍ ପାଇପ୍ ଆଡ଼େ ଝିଙ୍କି ଦେଉଛି। ଏଠି ଡବା ଧରିକି ଗୋଟେ ବୁଲିଲାଣି। ଆଉ ଏଇଟା ହେଉଛି ମୁଁ ଟିକେ ଆଜି ଇଚ୍ଛା ହେଲା ତଡ଼କା କରିବା ପାଇଁ। ତଡ଼କା ପାଇଁ ସବୁ ଏହାକୁ ଭିଗେଇକି ରଖିଦେଇଥିଲି। ତ ବର୍ତ୍ତମାନ ମୁଁ ଏବେ ରୁଟିଟାକୁ ସେକି ନିଏ, ତାପରେ ଯାଇକି ତଡ଼କାଟା ସିଟି ଦେବି। ଆଜି ବନେଇବି ମୁଁ ଢାବା ଷ୍ଟାଇଲରେ ତଡ଼କା, ଏଗ୍ ତଡ଼କା। ବହୁତ ଦିନ ପରେ, ବହୁତ ଦିନ ହେବ, ଯାହା ବି ହେଲେ 1 ଇୟର୍ ହେବ ତଡ଼କା କରିନଥିଲି। ଆଜି ବନେଇବି, ବହୁତ ଦିନ ପରେ ଇଚ୍ଛା ହେଲା। ବହୁତ ଦିନର ଇଚ୍ଛା ଥିଲା ଟିକେ ବନେଇବା ପାଇଁ। ଏମିତି ତ ରାତିରେ ରୁଟି ସନ୍ତୁଳା ହେଇକି, ରୁଟି ସନ୍ତୁଳା କରିଦିଏ, ଖାଇଦେଉ। ବୋଲେ ନାଇଁ, ଆଜି ଟିକେ ତଡ଼କା କରିବା, ଇଚ୍ଛା ବହୁତ ଦିନରୁ ହେଲାଣି। ଆଉ ଗରମ ବି ପ୍ରବଳ ଜୋରରେ ହେଉଛି, ଗୁଳୁଗୁଳି ଲାଗୁଛି। କ୍ଷୀରଟା ଏଇଟା ପେଟ ଆମର ଗରମ ହେଇଯାଇଥିଲା, କ୍ଷୀରଟା ବି ଓହ୍ଲେଇକି ରଖିଦେଲି। ତ ବାବୁର ରୁଟିଟା ସେକି ସାରିଲା ପରେ ତାର ରୁଟି କ୍ଷୀର ଭିଜେଇ ଦେବି। ତାକୁ ଟିକେ ପାଣିରେ ଇଏ କରିଦେଲା ପରେ ତାର ଟିକେ ଥଣ୍ଡା ହେଇଯିବ ଶୀଘ୍ର, କାରଣ ସେ 9:30 ବେଳୁ ଏବେ କ'ଣ କରୁଛି ନା 9:30 ବାଜୁ ବାଜୁ ସେ ଏବେ ଶୋଇବା ପାଇଁ ଜିଦ୍ ଧରୁଛି ଆଉ କାନ୍ଦୁଛି। ତେଣୁକରି ତାର ଟିକେ କରିକି ପକାଇ ସାରିଲା ପରେ ରୁଟିଟା କ୍ଷୀରରେ, ତାପରେ ଆମ ପାଇଁ ଖାଇବା ପ୍ରିପେୟାର କରିବି, ତରକାରୀଟା ବନେଇବି। ତ ଫ୍ରେଣ୍ଡସ୍, ଏବେ କଡ଼େଇ ବସେଇଦେଲି। କଡ଼େଇରେ ଗରମ ହେଇଗଲାଣି, ସେଥିରେ ତେଲ ନେଇଗଲି କିଛି। ତ ପ୍ରଥମେ ମୁଁ କ'ଣ କରିବି ନା ଅଣ୍ଡାଟାକୁ ଭାଜିଦେବି, ଭୁଜିଆ ବନେଇଦେବି ଅଣ୍ଡାକୁ। 5ଟା ଅଣ୍ଡା ନେଇଛି, 5ଟା ଅଣ୍ଡା ପକାଇଦେବି। ଯେହେତୁ ଆମେ 3 ଜଣ, ବୋହୂ, ଝିଅ, ମୁଁ, 5ଟା ଅଣ୍ଡା ହେଇଗଲେ ଆମର ହେଇଯିବ। ତ ଏବେ ଜିରା ପକାଇଲି, ତ ଫୁଟଣ ଦେଲି, ତ ଫୁଟିଗଲା। ଏବେ ଅଣ୍ଡାଟାକୁ ଭଲ ଭାବରେ ଭାଜି ନେବା, ଭୁଜିଆ ବନେଇଦେବା। ଅଣ୍ଡାଟା ଭଲ ଭାବରେ ଭାଜିଦେଲା ପରେ ଅଣ୍ଡାଟାକୁ କାଢ଼ିକି ରଖିଦେବା। ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଗଲା ତଡ଼କା ପାଇଁ। ତ ତଡ଼କାଟାକୁ ବି ସିଟି ମାରିକି ରଖିଦେଇଛି। ଏବେ ଭଲ ଭାବରେ କଡ଼େଇରୁ ପୋଛି ନେବି ଅଣ୍ଡା ଭୁଜିଆଟାକୁ। ତାପରେ କଡ଼େଇଟାକୁ ଭଲରେ ଇଏ କରିକି ତା ବସେଇଦେବା ଆଉ ଥରେ ମସଲା ପାଇଁ, ମସଲା କଷେଇବା ପାଇଁ। ମୋର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆଟାକୁ କାଢ଼ିଦେବା। କଡ଼େଇଟା ସଫା କରିକି ଭଲ ଭାବରେ ତାକୁ ବସେଇଦେବି।
କଡ଼େଇ ମୋର ଏବେ ଗରମ ହେଇ ଆସିଲାଣି, ତା ଦେହରେ ମୁଁ ନେଇଯିବି ତେଲ। ଏବେ ଜିରା ଟିକେ ଫୁଟେଇଦେଲି ଆଉ ତେଜପତ୍ର ପକାଇଦେଲି ଆଉ ମସଲା ପେଷ୍ଟ, ପିଆଜ, ଅଦା, ରସୁଣ, ଟମାଟୋ ଟିକେ ପେଷ୍ଟ କରିଥିଲି, ସେଇଟାକୁ ପକାଇଦେଲି। ତାପରେ ଭଲ ଭାବରେ ମସଲାଟାକୁ ଟିକେ କଷେଇଦେବା। ତା ଦେହରେ ବାକି ପାଉଡ଼ର ଯାକ ଆଉ ଯେଉଁ ପାଉଡ଼ର ପକାଇବା କଥା ତାକୁ ଆଡ଼୍ କରିବି। ଏଇଟା ହେଲା ଧନିଆ ପାଉଡ଼ର ଟିକେ ପକାଇଦେଲି ଆଉ ଟିକେ ଚିଲି ପାଉଡ଼ର। ତା ଦେହରେ ଟିକେ ନେଇଗଲି ଜିରା ପାଉଡ଼ର। ଭଲ ଭାବରେ ଏପଟ ସେପଟ କରିଦେବା। ଆଉ ମସଲାର ସ୍ମେଲଟା ତ ବଢ଼ିଆ ଭାବରେ ଭଲ ଭାବରେ ଆସିଲାଣି। ଏବେ ଟିକେ ଚିକେନ୍ ମସଲା ନେଇଯିବି। ଏଇଟା ପକେଇଲି ଖଡ଼ଗପୁର ମସଲା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି ଡାଲି ସିଟି ମାରିଲା ବେଳେ, ତଥାପି ଆଉ ଟିକେ ପକାଇଦେଲି, ଆଉ ଟିକେ ହଳଦୀ ପକାଇଦେଲି। ମସଲାର କଲର୍ ଟିକେ ଭଲ ଭାବରେ ଭଲ ଆସିବ। ମସଲା ମୋର ରେଡ଼ି ହେଇଗଲା। ଏବେ ସିଟି ମାରିଥିଲି ଯେଉଁ ଡାଲି, ତାକୁ ଏଥିରେ ଢାଳିଦେଲି। ଆକୁ ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବି। ତା ଦେହରେ ଅଣ୍ଡା ଭୁଜିଆ ଏବେ ଆଡ଼୍ କରିଦେବା। ଅଣ୍ଡା ଭୁଜିଆଟାକୁ ଆଡ଼୍ କରିନେବି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ଟିକେ ଫୁଟିଗଲା ପରେ ଧନିଆ ପତ୍ର ଦେଇକି ଗ୍ୟାସଟାକୁ ଅଫ୍ କରିଦେବି। ରେଡ଼ି ହେଇଗଲା ମୋର ଢାବା ଷ୍ଟାଇଲ୍। ଫ୍ରେଣ୍ଡସ୍, ମୋର ତ ବନିଗଲା ଅଣ୍ଡା ତଡ଼କା। ଆମେ ଏବେ ଚାଲିଲୁ ଖାଇବା ପାଇଁ। ମୋର ଖାଇବା ରାତିର ଡିନର୍ ପୁରା ରେଡ଼ି ହେଇଗଲା, ଛିଡ଼ା ହେଇଗଲାଣି। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। Love you all. Jay Jagannath.